ଭବାନୀପାଟଣା ଟାଉନର ଜନଗହଳିପୂର୍ଣ୍ଣ ମହାବୀରପଡ଼ାରେ ଜଣେ ବ୍ୟବସାୟୀଙ୍କ ଟଙ୍କା ନେଇ ବ୍ୟାଙ୍କରେ ଜମା କରି ଯିବାବେଳେ ତିନି ଜଣ ଦୁର୍ବୃତ୍ତ ପ୍ରଥମେ ଲଙ୍କା ଗୁଣ୍ଡ ଫିଙ୍ଗିଥିଲେ। ପରେ ସ୍କୁଟି ଉପରକୁ ବୋମା ଫିଙ୍ଗିଥିଲେ। ଫଳରେ ସ୍କୁଟିର ହେଡଲାଇଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇ ଛିଟିକି ପଡ଼ିଥିବା ବେଳେ ଭାଗ୍ୟବଶତଃ ସ୍କୁଟିରୁ ଓହ୍ଲାଇ ଦୋକାନକୁ ଯାଉଥିବା ସମୟରେ ବୋମା ଫୁଟିଗଲା। ଅଳ୍ପକେ ଟଙ୍କା ସହ ବ୍ୟବସାୟୀ ବର୍ତ୍ତି ଯାଇଥିଲେ। ତଥାପି ତାଙ୍କ ପେଟରେ ଆଘାତ ଲାଗିଛି। ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଦୁର୍ବୃତ୍ତଙ୍କୁ ଟାଉନ ଥାନା ପୋଲିସ ଅଟକ ରଖିଛି। ଆଉ ଦୁଇ ଜଣ ଦୁର୍ବୃତ୍ତ ଫେରାର ମାରିଛନ୍ତି। ଦିନବେଳେ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ପାଇଁ ବୋମା ମାଡ଼ କରିବା ଭବାନୀପାଟଣା ସହରରେ ପ୍ରଥମ ଘଟଣା। ଏହି ଘଟଣା ପରେ ଅସାମାଜିକ ଲୋକଙ୍କ ସୁରକ୍ଷାସ୍ଥଳୀ ପାଲଟିଛି କଳାହାଣ୍ଡି। ଘଟଣା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
तीन अननोन पर्सन्स ने दो लोगों के हाथ में चिली पाउडर डाल के अटेम्प्ट टू थेफ्ट किया था, लेकिन वो चिल्लाने के बाद उन्होंने भागते वक्त एक व्हीकल पे बॉम्ब जैसा कुछ फेंक दिया, उससे एक्सप्लोजन हो गया। उसका एक की इंजरी हो गई। अभी तक तो यही पता है, एक तो हमने अप्रहेंड किया है और बाकी दो लोगों की तलाशी चल रही है।
तो ये बम मतलब यहाँ पर एक्सप्लोजन हुआ तो किस टाइप का ये बम था सर?
अभी वो वेरीफाई करेंगे, हमने साइंटिफिक ऑफिसर को बुलाया है, उसके बाद ही कुछ क्रेडिबल इन्फॉर्मेशन आपको दे पाएंगे।
भवानीपटना में एंटी सोशल का ये जो ज़्यादा अड्डा हो गया क्या सर?
नहीं, ये हम थोड़ा वेरीफाई करने के बाद ही आपको बता पाएंगे। Thank you.
କଳାହାଣ୍ଡିରୁ ଫିରୋଜଙ୍କ ରିପୋର୍ଟ, MBC TV.